ଆଜି ହୋମଗାର୍ଡ ଏକ୍ଜାମର ରିଟନ୍ ଏକ୍ଜାମ କଣ୍ଡକ୍ଟ ହେଇଛି। Approximately 4750 100, 4750 candidate applicant ଥିଲେ। ଆଜି approximately 70 to 75% candidates have appeared. ପାଖାପାଖି 35 3600 persons they have appeared and ଠିକ୍ ହିସାବରେ ଏକ୍ଜାମ ହେଇଛି, ସରିଗଲା। ଆଣ୍ଡ ଆଗରୁ ଦିନ ଯେଉଁମାନେ କ୍ୱାଲିଫାଏ କରିବେ, ସେମାନଙ୍କୁ ଆମେ ଡାକିବେ ଆଉ ଫିଜିକାଲ ଏକ୍ଜାମ, ତାପରେ ଆମର ସ୍କିଲ୍ ଟ୍ରେଡ୍ ଏକ୍ଜାମ, ତାପରେ ଆମର ଇଣ୍ଟରଭ୍ୟୁ କରାଯିବ ଆଣ୍ଡ ଫ୍ରି ଆଣ୍ଡ ଫେୟାରଲି ଆମେ କଣ୍ଡକ୍ଟ କରାଇବେ ଏକ୍ଜାମ। ଆଣ୍ଡ जो भी होमगार्ड लोग बच्चों ने अप्लाई किया हुआ है, उनमें से जो बेस्ट होंगे, हम उनको नुआपड़ा पुलिस में इंडक्ट करेंगे।
ସାର୍, ଫିଜିକାଲି ପାଇଁ ସାର୍ କେତେ ଜଣ ମାନେ ସିଲେକ୍ଟ ହେବେ ସାର୍?
अप्रोक्सीमेटली 1/3, 1100, 1150 के आसपास। बाकी अभी पूरी डिटेल्स हम बता नहीं सकते हैं, तो आगामी दिन में हमें रिजल्ट काढ़ेंगे।
ମୋ ନାଁ ମିଥୁନ ବାଗ। ମୁଁ ବୁଦ୍ଧିଗମନାରୁ ଆସିଥିଲି। ଆଉ ଆମ ନୂଆପଡ଼ା ଏସ୍ପିକୁ ବହୁତ ଅଭିନନ୍ଦନ ଦେମି କି ବହୁତ ବଢ଼ିଆ ସେ ଏଭଳିଆ ଏକ୍ଜାମ୍ ଆରେଞ୍ଜମେଣ୍ଟ କରିଥିଲେ। ବହୁତ ଶାନ୍ତି ଶୃଙ୍ଖଳା ସହିତ ସେ କରିଥିଲେ। ଆଉ ପରୀକ୍ଷା ବହୁତ ଭଲ ହେଇଛି, କୋଶ୍ଚିନ୍ ବି ବହୁତ ଇଜି ଆସିଥିଲା। ଆଉ କରିଛୁ ଏନ୍ତା 40ରୁ 37ଟା କରିଛୁ, ତିନିଟା ଛାଡ଼ି ଦେଇଛୁ ନେଇ ଜାଣିଲା।
ଭାଇ, 113ଟା ପୋଷ୍ଟ ଲାଗି 5000 ପିଲା ଆସିଛନ୍ ଆଉ ହାଇଲି କ୍ୱାଲିଫାଏଡ।
5000 ତ ନାଇଁ, ଏଥିରେ 3000 ପିଲା ପରୀକ୍ଷା ଦେଇଥିଲେ। ଏସ୍ପି ସାର୍ ଯାହା କହିଥିଲେ ଯେ 4700 ଏନ୍ତା କିଛି ଫର୍ମ ସିଲେକ୍ସନ୍ ହେଇଥିଲା, ସେ ଭିତରୁ 3000 ପିଲା ପରୀକ୍ଷା ଦେଇଛନ୍। ଆଉ ଦେଖମା କାହାର ଭାଗ୍ୟରେ କାଣା ହେଇଛି କଣ ହେଇଛି।
5 କ୍ଲାସ ଲାଗି ବାହାରିଛେ ହୋମଗାର୍ଡ ପୋଷ୍ଟ, ହାଇଲି କ୍ୱାଲିଫାଏଡ ପିଲାମାନେ।
ହାଇଲି କ୍ୱାଲିଫାଏ ମତଲବ ଏଇଟା ଆଜ୍ଞା କି ଏବେ ଯେନ୍ ଗଭର୍ଣ୍ଣମେଣ୍ଟଟା ପୋଷ୍ଟ ସବୁ ବନ୍ଦ କରିଦେଇଥିଲା, ତ ସବୁ ବେକାରୀ ସମସ୍ୟାରେ ବୁଲିଥିଲେ। ଏବେ କାଣା ପୋଷ୍ଟ ବାହାର କରୁଛେ, ତ ସବୁ କିଛି ଏକା ସାଙ୍ଗରେ ହେଇଯାଉଛି। ତ ସେ +3 କଲା ପିଲା ବି ପକଉଛେ, ସେ 10 କ୍ଲାସ୍ ପଢ଼ିଲା ପିଲା ବି ପଢୁଛେ, ସେଥିପାଇଁ ଏକା କମ୍ପିଟିସନ୍ ଜାଦା ହେଇଛି।
କାଏଁଥିର୍ ଲାଗି, କାମ ନାଇଁ ମିଲବାର ଲାଗି କେନ୍ତା?
ହଁ, ଏଇଟା ଏକା ସମସ୍ୟା ନା, ଯେନ୍ କାମ ନି ମିଲବାର, ଜବ୍ ନି ମିଲବାର, ଏଇଟା ମାନେ ଏକା ବହୁତ ସମସ୍ୟା।
ମୁଇଁ କମ୍ ପଢ଼ିଛେ, ହେଲେ ବି ଆଇଛେ। ଆଉ ଯିଏକି ପଞ୍ଚମରୁ ଦଶମ ତକ୍ ଦିଆ ହେଇଛେ, ସେମାନେ ପରୀକ୍ଷା ଦେଇକରି ପାସ୍ କଲେ କାଣାକି ସେମାନେ ଚାକିରି ତାଙ୍କର ଲାଇଫ୍ ବନେଇ ପାରବା, ତାଙ୍କ ଛୁଆ ପିଲାର ସବୁ ଭବିଷ୍ୟତ ବନେଇ ପାରବା। ଯିଏକି +2, +3, BA ପଢ଼ା, ଗ୍ରାଜୁଏସନ୍ କରିଛନ୍, ସେମାନେ ପକେଇଛନ୍, ସେମାନେ ଅଲଗା କେନ ବି ସେମାନେ ଚାକିରି କରିପାରବେ। ସେମାନେ ହୋମଗାର୍ଡ ପାଇଲେ ବି ସେମାନେ ଛାଡ଼ିକରି ଅଲଗା ନ ବି ଡେକି ପାରବେ। ଲେକିନ୍ ଆମେ ଦେଇକି ନି ପାରୁ ସାର୍, ଆମେ ତ କମ୍ ପଢ଼ିଛୁ, ଆମକୁ କେନ ବି ନାଇଁ ମିଲେ। ମିଳିଲେ ଆମେ ସବୁ କିଛି ଆମକେ ହେଇପାରବା।
ହୋମଗାର୍ଡ ଚାକିରିଟେ ବାହାରିଲା ସାର୍, ତ ମୁଇଁ ବି ଆପ୍ଲାଏ କରିଥିଲି। ମୁଇଁ ANM student ଆଉ +2 ସାଇନ୍ସ କରିଛେ। ଯେହେତୁ ବେକାରୀ ସମସ୍ୟା ବଢ଼ି ଚାଲିଛେ, ଚାକିରିଟେ ମିଲବାର୍ ନି ବୋଲି ଆଜି ମୁଇଁ ହୋମଗାର୍ଡ ଏକ୍ଜାମଟେ ଦେଇଛେ। ଆଶା କରୁଛେଁ ଯେ ମୁଇଁ ବି ଇନେ ପାଇପାରମି ବୋଲି।
ମୋର୍ ନାଁ ଅମରେଶ ଧାକଡ଼। ମୁଇଁ ଆଜି ଯେନ୍ ହୋମଗାର୍ଡର ଏକ୍ଜାମ ଥିଲା ନୂଆପଡ଼ା ଡିଷ୍ଟ୍ରିକ୍ଟର, ତ ଆଜି ଏକ୍ଜାମ ଦେଇ ଆସିଥିଲି। ତ ବହୁତ ଗ୍ରାଜୁଏଟ୍ ପିଲାମାନେ ବି ଆସିଛନ୍, ତାର ସାଙ୍ଗେ ସାଙ୍ଗେ MBBS, BA, BCom ସବୁ ପିଲାମାନେ ଆସିଥିଲେ ନା। ଆରୁ ଆଜି ବହୁତ ସୁରୁଖୁରୁରେ ଏକ୍ଜାମଟା ସରିଯାଇଛେ ଆମର ଯେନ୍ ନୂଆପଡ଼ାର। ବହୁତ ସୁନ୍ଦର ହିସାବେ ଯେନ୍ ଓଡ଼ିଶା ବେଲେ ନୂଆପଡ଼ା ପୋଲିସ ଷ୍ଟେସନର ଯେତେ ମେମ୍ବର ଅଛନ୍, ଯେନ୍ ମାନେ IPS, ଯେନ୍ ମାନେ ଅଛନ୍ ସବୁ SI, ସବୁ ବହୁତ ସୁନ୍ଦର ହିସାବେ ୱେଲ୍ ପ୍ରିପେୟାର ଅର୍ଗାନାଇଜ କରିଥିଲେ। ବହୁତ ସୁନ୍ଦର ସବୁ ଫେସିଲିଟି ସେନ ଥିଲା, ଯେତେ ଷ୍ଟୁଡେଣ୍ଟ ମାନକେ ଦରକାର ଥିଲା, ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ର ସବୁ ଗୋଟେ ଗୋଟେ ଟିକି ନିଖିକେ ସେମାନେ ତର୍ଜମା କରିକିନା କରିଥିଲେ।
କ୍ୱାଲିଫିକେସନଟା କାଣା?
ମୋର କ୍ୱାଲିଫିକେସନ ହଉଛେ +3, +3 ୱିଥ୍ କମ୍ପ୍ୟୁଟର କରିଛେ।
ଭାଇ, 8 Class ମାଗିଛେ, 8 କ୍ଲାସ କି 5 କ୍ଲାସ ମାଗିଛେ ତମର ନେଇକେ ହୋମଗାର୍ଡ ଲାଗି, କିନ୍ତୁ ତମେ ଏତେ ହାଇ କ୍ୱାଲିଫାଇଡ କରି କେନ୍ତା ପକେଇଛ ଏଟା?
DCA। 5 କ୍ଲାସରୁ ମାଗିଛେ, ଆରୁ ଯାହା ଜଣା ପଡୁଛେ ବେଲେ 5 କ୍ଲାସରୁ ମାଗିଛେ, ବଡ଼ ଜିନିଷ ହିସାବେ ବେରୋଜଗାରୀ ବଢି ଚାଲିଛେ ଆମର ଓଡ଼ିଶାରେ ଡେ ବାଇ ଡେ। ବେଲେ ଗ୍ରାଜୁଏସନ କରୁଛନ୍, BA କରୁଛନ୍, ସବୁ କିଛି କରୁଛନ୍, ବଟ୍ ଯେନ୍ ଭ୍ୟାକେନ୍ସିଟା ବାହାରବାର କଥା ହେ, ସେଟା ଲେଟ୍ରେ ବାହାର କରୁଛେ ବହୁତ। ତ ହେଥିର୍ ଲାଗି ଏଖା ଯେନ୍ ମାନେ ଅପସନ୍ ହିସାବେ ଇନ ବି ପକେଇ ଦେଇଛନ୍, ଆମେ ବି ହିସାବେ ପକେଇ ଦେଇଛୁଁ। ବଟ୍ ଏବେ ବାହାର କରୁଛେ, ଡେ ବାଇ ଡେ ବାହାର କରବା, ଇମ୍ପ୍ରୁଭମେଣ୍ଟ ମାନେ କରୁଛେ, ଆରୁ day by day job ବାହାର କରବା ପରେ ଲାଗୁଛେ ଯେନ୍ ଏବେ ନ୍ୟୁ ସରକାର ଆସିଛେ ଯେ।